ଛାତ୍ରଛାତ୍ରୀଙ୍କ ଶବ ଦେଖି କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ। ନେଲେ ବଡ଼ ନିଷ୍ପତ୍ତି, ଦୋଷୀମାନଙ୍କୁ ସିଧା ଦେଇଦେଲେ ବଡ଼ ଦଣ୍ଡ। ପ୍ରଚଣ୍ଡ ନିଆଁରେ ଜଳିଗଲେ ଛାତ୍ରଛାତ୍ରୀ, କିଏ ଡେଇଁ ମରିଗଲା। ଅଗ୍ନିକାଣ୍ଡରେ ଥିଲା କାହାର ଭୁଲ? ସମସ୍ତଙ୍କୁ ଗିରଫ କଲା ପୋଲିସ। ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା ଆଉ କ୍ଲାସ ଭିତରୁ ଛାତ୍ରଛାତ୍ରୀଙ୍କ ଚିତ୍କାର ଶୁଭୁଥିଲା। ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ, କିନ୍ତୁ କେହି ବଞ୍ଚେଇବାକୁ ସାହସ କରୁନଥିଲେ। ସେମିତି ଜିଅନ୍ତା ଜଳି ଯାଉଥିଲେ ତ କିଏ ଜୀବନ ବିକଳରେ ଉପର ମହଲାରୁ ତଳକୁ ଡେଇଁ ତା ଜୀବନ ହାରି ଦେଉଥିଲା, ଆଉ କାହାର ଗୋଡ଼ ହାତ ଭାଙ୍ଗି ଯାଉଥିଲା। ଦେଖୁ ଦେଖୁ ଯେମିତି ଛାତ୍ରଛାତ୍ରୀଙ୍କ ଶବ ଗଦା ହେବାକୁ ଲାଗିଥିଲା, ଆଉ ତାହାରି ଭିତରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଲା ଆଉ ନିଆଁକୁ ଲିଭାଇଥିଲା। କିନ୍ତୁ ସେତେବେଳକୁ 15 ଜଣ ପିଲାର ଜୀବନ ଚାଲି ଯାଇ ସାରିଥିଲା। ଆଉ ଏହାକୁ ଦେଖି ସହିପାରିନାହାନ୍ତି ଆଜି ଯୋଗୀ ଆଦିତ୍ୟ। ସମସ୍ତଙ୍କୁ ଦେଇଛନ୍ତି ବଡ଼ ଦଣ୍ଡ। ହଁ ଆଜ୍ଞା, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଏକ 3 ମହଲା ବ୍ୟବସାୟିକ ପ୍ରତିଷ୍ଠାନରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ମାମଲାରେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ବିଲ୍ଡିଂର 3 ଜଣ ମାଲିକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାମକୃଷ୍ଣ ଉପାଧ୍ୟାୟ, ବୀରେନ୍ଦ୍ର ପ୍ରସାଦ ଶୁକ୍ଲା ଓ ତୁଷାର କୃଷ୍ଣ ଜୟସ୍ୱାଲ ଓ ସୁରେଶ କୁମାର ସାହୁ। ଖାଲି ସେତିକି ନୁହେଁ, ଏ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟରେ ଅବହେଳା ଅଭିଯୋଗରେ 4 ଜଣ ସରକାରୀ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଅଧିକାରୀଙ୍କ ମଧ୍ୟରେ ଜାନକୀପୁରମର ନିର୍ବାହୀ ଯନ୍ତ୍ରୀ ଗୌରବ କୁମାର, ଖାଦ୍ୟ ସୁରକ୍ଷା ଅଧିକାରୀ କମଳେନ୍ଦ୍ର କୁମାର ସିଂ, ସହକାରୀ ଯନ୍ତ୍ରୀ ଅନିଲ କୁମାର ଓ ଜୁନିୟର ଯନ୍ତ୍ରୀ ପ୍ରମୋଦ ପାଣ୍ଡେ ସାମିଲ ଅଛନ୍ତି। ଏହି ସମଗ୍ର ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଏକ 2 ସଦସ୍ୟ ବିଶିଷ୍ଟ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି, ଯାହାକୁ ଆସନ୍ତା 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଦନ୍ତକାରୀ ଦଳର ପ୍ରାଥମିକ ସୂଚନା ଅନୁଯାୟୀ ବିଲ୍ଡିଂଟି ଆବାସିକ ବ୍ୟବହାର ପାଇଁ ଅନୁମୋଦିତ ହୋଇଥିଲେ ହେଁ ସେଠାରେ ବେଆଇନ ଭାବେ ବ୍ୟବସାୟିକ କାର୍ଯ୍ୟକଳାପ ଚାଲିଥିଲା। ବେସମେଣ୍ଟରେ ଥିବା ଏୟାର କଣ୍ଡିସନରେ ସର୍ଟ ସର୍କିଟ ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ମାତ୍ରେ ପ୍ରବଳ ଧୂଆଁ ବ୍ୟାପି ଯାଇଥିଲା ଏବଂ ବିଲ୍ଡିଂରୁ ବାହାରିବା ପାଇଁ ଜରୁରୀକାଳୀନ ରାସ୍ତା ନଥିବାରୁ ଦ୍ୱିତୀୟ ମହଲାରେ କ୍ଲାସ୍ କରୁଥିବା ଛାତ୍ରଛାତ୍ରୀମାନେ ଭିତରେ ହିଁ ଫସି ରହି ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାସ୍ଥଳ ଓ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟି ଗସ୍ତ କରି ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha Bhaskar.